नरेंद्र जी और मोहन जी के सरकार उड़ीसा के महिला, उड़ीसा के नारी समाज और जो वयोज्येष्ठ महिला से लेकर के ଓଡ଼ିଶାର ମା ଭଉଣୀମାନେ, ମା ବୟସଠୁ ନେଇକି ଶିଶୁ ବୟସ ପର୍ଯ୍ୟନ୍ତ ନାରୀ ସମାଜ ନ୍ୟାୟ ମାଗୁଛି। ଓଡ଼ିଶା ମହିଳାଙ୍କୁ ନରେନ୍ଦ୍ର ମୋହନଜୀ ସରକାର ଗୁଙ୍ଗି ବନେଇ ଦେଇଛନ୍ତି। ତାର ପ୍ରଦର୍ଶନ ଆମେ କରୁଛୁ ଯେ ନ୍ୟାୟ କେବେ ମିଳିବ। ରାଷ୍ଟ୍ରପତିଜୀଙ୍କର, ମହାମହିମ ରାଷ୍ଟ୍ରପତିଜୀଙ୍କର ଗାଁ ଝିଅ ନ୍ୟାୟ ମାଗୁଛି, ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଜିଲ୍ଲାର ଝିଅ ନ୍ୟାୟ ମାଗୁଛି, କେନ୍ଦ୍ରାପଡ଼ା ଝିଅ ଉପରେ ଅତ୍ୟାଚାର ହେଇଛି ନ୍ୟାୟ ମାଗୁଛି, ଯାଜପୁର ଝିଅ ଉପରେ ଅତ୍ୟାଚାର ହେଇଛି ନ୍ୟାୟ ମାଗୁଛି, ଦେଓଗଡ଼ ଝିଅ ଉପରେ ଅନ୍ୟାୟ ହେଇଛି ନ୍ୟାୟ ମାଗୁଛି, ମାଲକାନଗିରି ଝିଅ ଉପରେ ଅନ୍ୟାୟ ହେଇଛି ନ୍ୟାୟ ମାଗୁଛି, ଲକ୍ଷ୍ମୀପୁର ଝିଅ ଉପରେ ଅନ୍ୟାୟ ହେଇଛି ନ୍ୟାୟ ମାଗୁଛି, ବଲାଙ୍ଗୀର ଝିଅ ଉପରେ ଅନ୍ୟାୟ ହେଇଛି ନ୍ୟାୟ ମାଗୁଛି, ଜଗତସିଂହପୁର ଝିଅ ଉପରେ ଅନ୍ୟାୟ ହେଇଛି ନ୍ୟାୟ ମାଗୁଛି। ଅନ୍ତରାଷ୍ଟ୍ରୀୟ ଦିବସରେ ଗୋଟେ ଫୋରମ୍, ନାରୀ ଶକ୍ତିକୁ ଜାଗ୍ରତ କରିବାର ଫୋରମ୍। ନାରୀର ଉର୍ଜାରେ ସମଗ୍ର ବିଶ୍ୱ ନିର୍ମାଣ। ପ୍ରକୃତି ହେଉଛି ନାରୀ। ପ୍ରକୃତିର ଯେତେ ଅଂଶ ଅଛନ୍ତି, ଜଳ, ବାୟୁ, ଅଗ୍ନି, ଆକାଶ, ଭୂମି, ସବୁ ଜିନିଷ ହେଉଛି ନାରୀ। ଏବଂ ତାର ସହିତ ପ୍ରକୃତିକୁ ଦହନ କରୁଛନ୍ତି ଏବଂ ପ୍ରକୃତିର ପ୍ରତିନିଧି କରୁଛନ୍ତି ନାରୀ। ଗାୟତ୍ରୀ ମନ୍ତ୍ରରେ ପ୍ରକୃତିର ପ୍ରତିନିଧିତ୍ୱ କରୁଛନ୍ତି ନାରୀ। ସେଇ ନାରୀକୁ ଏତେ ଅପମାନ, ଏତେ ନିର୍ଯାତନା, ଏତେ ଅସହ୍ୟ, ଏତେ ଅତ୍ୟାଚାର। ଷଷ୍ଠ ଶ୍ରେଣୀର ଝିଅ ନ୍ୟାୟ ମାଗୁଛି, ନ୍ୟାୟ ଦେଇପାରୁନାହାନ୍ତି ନରେନ୍ଦ୍ର ମୋହନଜୀ, ତାଙ୍କର ସରକାର, ନା କେନ୍ଦ୍ରରେ ନା ରାଜ୍ୟରେ। ନାରୀ ଯେତେବେଳେ ଗର୍ଜିବ, ତାକୁ ସମ୍ଭାଳିବାର କାହାର ଶକ୍ତି ନାହିଁ ପୃଥିବୀରେ। ଓଡ଼ିଶା ନାରୀ ତାର ଶାନ୍ତ ସରଳତାର ପ୍ରଦର୍ଶନ କରୁଛି। ଓଡ଼ିଶା କଂଗ୍ରେସ, ମହିଳା କଂଗ୍ରେସ ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଆଜି ଆମେ ଶାଳୀନତାର ସହିତ ନ୍ୟାୟ ମାଗୁଛନ୍ତି, ମୁହଁରେ ପଟି ବାନ୍ଧିକି ପ୍ରଦର୍ଶନ କରୁଛନ୍ତି। କେତେ ଦିନ ଆମେ ଏମିତି ମୂକ ଭଳି ରହିବୁ କି ମୁହଁ ଖୋଲିବୁ? ଯେଉଁଦିନ ମୁହଁ ଖୋଲିବେ, ଓଡ଼ିଶା ସରକାରକୁ ଉଠେଇକି ଫିଙ୍ଗି ଦେବେ ଓଡ଼ିଶାର ନାରୀ। ସେ କଥା ବୁଝୁନାହାନ୍ତି। ନାରୀର ଯଦି ଶକ୍ତି ନଥାନ୍ତା, ନବୀନ ପଟ୍ଟନାୟକ ନା ଶକ୍ତି ମିଶନ, ଶକ୍ତି ମିଶନ କରି କରି 15 ବର୍ଷ ଲୁଟି ନଥାନ୍ତେ। ନାରୀ ଯଦି ଶକ୍ତି ନଥାନ୍ତା, ନାରୀର ଶକ୍ତିକୁ ଯଦି ସେମାନେ ଡରନ୍ତେ ନାହିଁ, ତାହେଲେ ସୁଭଦ୍ରା ଯୋଜନା କରି କରି କୋଟି କୋଟି ଲୋକ କଥା କହି କରି ଭିକ ମାଗନ୍ତେ ନାହିଁ। ଆଜି ନାରୀର ଶକ୍ତି ଗୋଟେ ପଟେ ଷଷ୍ଠ ଶ୍ରେଣୀ ଝିଅ, ଦଶମ ଶ୍ରେଣୀର ଝିଅ, ଦ୍ୱାଦଶ ଶ୍ରେଣୀର ଝିଅ, ସେମାନଙ୍କର ପ୍ରତି ଅସୁରକ୍ଷିତ ଅବସ୍ଥା, ଅତ୍ୟାଚାର, ନ୍ୟାୟ ଦେଉନାହାନ୍ତି। ଅନ୍ୟାୟ ହେଲେ ସରକାର କିଛି କରୁନାହାନ୍ତି, ଚୁପ୍ କରି ରହିଛନ୍ତି। ଏ ଦୁଃଶାସନ ସରକାର, ଦୁଃଶାସନ ସରକାରରେ ନାରୀ ନ୍ୟାୟ ମାଗୁଛି। ସେଥିପାଇଁ ଆଜି ଯେଉଁ ଆନ୍ଦୋଳନ ହେଉଛି, ତାକୁ ପ୍ରଭାବିତ କରିବା ପାଇଁ ଆଜି 1 କୋଟି ମହିଳାଙ୍କୁ ଭିକ ଦଉଛୁ ବୋଲି କହିକରି ନାରୀ ଶକ୍ତିକୁ ଗୌଣ କରୁଛନ୍ତି। ପଇସା ଦେଇକରି ଆପଣ ମାତ୍ର 800, 1000 ଟଙ୍କା ଦେଇକି ନାରୀ ଶକ୍ତିକୁ କିଣି ନେବେ, ଅସମ୍ଭବ। ଓଡ଼ିଶାର କୋଟି କୋଟି ମହିଳା, 2.5 କୋଟି ମହିଳା ପାଖାପାଖି ଅଛନ୍ତି। ଯେତେବେଳେ ଜାଗ୍ରତ ହେବେ, ଆପଣଙ୍କୁ ପଳେଇବା ପାଇଁ ରାସ୍ତା ମିଳିବନି।